30ରୁ 30 ଜିଲ୍ଲା ପରିଷଦ ପୋଛି ନେଇପାରେ ବିଜେଡି। ଦ୍ୱିତୀୟ ଦିନର ଟ୍ରେଣ୍ଡ ଜାରି ରହିଲେ ଓଡ଼ିଶାରେ ସୃଷ୍ଟି ହେବ ନୂଆ ଇତିହାସ। ରାଜ୍ୟ ରାଜନୀତି ହୋଇପାରେ ବିରୋଧୀ ଶୂନ୍ୟ। ବିଜେଡିର ବିଜୟ ତତ୍ତ୍ୱ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଟଙ୍କା ବାଣ୍ଟି ଭୋଟ ପାଇଲା ଶାସକ ଦଳ। ବିଧାୟକ ତାରାବାହିନୀ ପତିଙ୍କ ମନ୍ତବ୍ୟ, ଲୋକଙ୍କ ପାଖକୁ ଗଲାନି କଂଗ୍ରେସ। ମନ୍ତ୍ରୀ ସମୀର ଦାସଙ୍କ ମନ୍ତବ୍ୟ, ଖାଲି ପ୍ରେସମିଟ୍ କରିଦେଲେ ମିଳିବନି ଭୋଟ। ଫଳାଫଳକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ, କହିଲେ ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ନରସିଂହ ମିଶ୍ର କହିଥିଲେ ଏକଛତ୍ରବାଦ ଶାସନ ପାଇଁ ଭୋଟ ଦେଲେ ଲୋକେ। ବିଜେଡି କହିଲା ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ଦଳ। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା, ବଡ଼ ଚେହେରା ଥାଇ ବି ଗଡ଼ରକ୍ଷା କରିପାରିଲାନି ବିଜେପି। 2017ରେ ପଶ୍ଚିମ ଓଡ଼ିଶାରେ ଦଖଲ କରିଥିଲା 6 ଜିଲ୍ଲା ପରିଷଦ। 22ରେ ବିଜେପି ପାଇଁ ଖାତା ଖୋଲିବା ହୋଇଗଲା କଷ୍ଟ। ରୁଷ ସହିତ ଶାନ୍ତି ବାର୍ତ୍ତା ପାଇଁ ରାଜି ହେଲେ ୟୁକ୍ରେନ ରାଷ୍ଟ୍ରପତି। ବେଲାରୁଷ ସୀମାରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ସେପଟେ ଦେଶ ଛାଡ଼ିବା ପାଇଁ ଆମେରିକାର ଅଫରକୁ ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନ ରାଷ୍ଟ୍ରପତି। ଅପରେସନ ଗଙ୍ଗାରେ ଦେଶକୁ ଫେରୁଛନ୍ତି ଭାରତୀୟ। ଓଡ଼ିଶା ଫେରିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ ସ୍ଥିତି ଖୁବ୍ ଭୟଙ୍କର। ଏପଟେ ସ୍ୱଦେଶକୁ ଫେରିବା ପାଇଁ ୟୁକ୍ରେନ ସୀମାରେ ଥିବା ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। ଏବଂ ଆସନ୍ତାକାଲି ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛୋଟ ପିଲା। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ହେବ ଆକ୍ଟିଭିଟି। ସ୍କୁଲ ଯାଇନଥିବା ପିଲାଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବହି।